ମୋଦିଙ୍କ ସପ୍ତମ ବାର୍ଷିକ ଶାସନ ପୂର୍ତ୍ତି ଅବସରରେ କଟକ ନଗରରେ ଭାଜପା ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ବିଭିନ୍ନ ଶକ୍ତି କେନ୍ଦ୍ର ବା ୱାର୍ଡଗୁଡ଼ିକରେ କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ସେବା କାର୍ଯ୍ୟ କରାଯାଇଥିଲା। ଏଥିରେ temperature screening, oxygen level, ମାସ୍କ ବଣ୍ଟନ, ଶୁଖିଲା ଖାଦ୍ୟ, ରାସନ, ସ୍ୱଚ୍ଛ ଭାରତ ଟିକାକରଣରେ ସହଯୋଗ, ସାନିଟାଇଜେସନ, କୋଭିଡ ସଚେତନତା ଆଦି କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ କରିଥିଲେ। ଏଥିରେ ସର୍ବଶ୍ରୀ ସିକନ୍ଦର ଅଲି, ବିବେକାନନ୍ଦ ନାୟକ, ବିଶ୍ୱରଞ୍ଜନ ମିଶ୍ର, ପ୍ରଦୀପ ଶର୍ମା, ରତନ ମହାନ୍ତି, ପ୍ରକାଶ ଅଗ୍ରୱାଲ ଆଦି ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ପ୍ରମୁଖ ଭାଗ ନେଇଥିଲେ। Bureau report, Times Utkal.